ସେ ଧର୍ମ ପାଇଁ ଲଢୁଛି, ନ୍ୟାୟ ପାଇଁ ଲଢୁଛି ସିଏ।
ଆଉ ଆମେ ଇଏ ହସିଲା କଣ ସାର୍?
ମୃତ୍ୟୁର ପାଖାପାଖି ହବା ପାଇଁ କମ୍ପିଟିସନ କରୁଛ।
ଚାହିଁଛ କଣ ଭାଇ? ମାର ସେଇଟାକୁ।
ଆରେ ପିଟୁଛ କଣ ପାଇଁ? ପାରୁଛ ଯଦି ମତେ ଗୁଳି କରିଦିଅ, ତାହେଲେ ମୁଁ ଯଦି ମୋ ପିଟିବାର ହିସାବଟା ଚାନ୍ଦିନୀକୁ ଦେବି ନା, ତାର 100 ଗୁଣା ପାହାର ତମମାନଙ୍କ ଉପରେ।
ତୁ ତ ମରିବୁ, ତତେ ଆମ ପାଖରୁ କେହି ବି ବଞ୍ଚେଇ ପାରିବେନି। ଖାଲି ଆମ ପ୍ଲାନଟା ସକ୍ସେସ୍ ହେଇସାରୁ।
ଯେତେବେଳେ ରାବଣ ପ୍ଲାନ୍ ଫେଲ ମାରିଥିଲା ନାଗିନ ମ୍ୟାଡାମ, ଆଉ ଦ୍ୱାପରରେ କଂସର ପ୍ଲାନ୍ ବି ଫେଲ ମାରିଥିଲା। ତମ ନାମକୁ ଲେଡି ଗ୍ୟାଙ୍ଗଷ୍ଟର ଆସୁଛି, ଅଧର୍ମର ନାଶ କରି ଧର୍ମର ସ୍ଥାପନା କରିବାକୁ ଆସୁଛି। ସୁଦର୍ଶନ ଚକ୍ର ନେଇ ଆସୁଛି, ସୁଦର୍ଶନ ଚକ୍ର।
ରହ ରହ, ତ ସୁଦର୍ଶନ ଚକ୍ରକୁ ଭାଙ୍ଗୁଛି।
ଏଇ ବାସୁକି, ସୁଦର୍ଶନ ଚକ୍ର କଣ ଭାଙ୍ଗିବେ? ତା ପୂର୍ବରୁ ତମ ଘର ସହିତ ତମ ଆଡ୍ଡା ବି ଡିନାମାଇଟରେ ଉଡ଼ିଯିବ।
ଚାହିଁଛ କଣ ପାଇଁ? ସେଇଟା କଣ କରିଦିଅ।
ଏ ଖୋଲିକି ଦେଖ।
ଆରାମ କର।
ଏ ଖୋଲ ମତେ।
ନେଇଯାଅ ସେଇଟାକୁ।
ଦେଖୁଛନ୍ତି, ଦେଖୁଛନ୍ତି ସାର୍, ଏ ଟୋକାର କେଡ଼େ ବହପ।
ତ ସେଇଆ ଭାବୁଛି।
ଶଳା ନଖାଇ ନ ପିଇ ମଲା କଙ୍କଡ଼ା ଭଳିଆ ହେଲାଣି, ତଥାପି ତା ବହପ ଛାଡୁନି କି ଶଳା।
ଏଇଟାକୁ ଦେଖିଲା ବେଳକୁ ମତେ ଭାରି ଦୟା ଲାଗୁଛି।
କଣ ଭାଇ?
ଭାବୁଥିଲା ମତେ ବାହା ହେଇକି ଘର ସଂସାର କରିଥାନ୍ତା।
ମଲା, ଆମର ଆଉ କୋଉ ବାକି ଅଛି କି? ଏ ମେଡିସିନ ଗୁଡା ନ ଖାଇଥିଲେ ତମ ବା 70-80ଟା ଛୁଆ ଦେଇ ସାରନ୍ତଣି।
Shut up! Basuki, Chandini ଆସୁଛି ବୋଲି ତୋର ସେ ଆଜାଦ ମିଆଁକୁ ଜଣେଇଛ ନା ନାଇଁ?
ଏ ସେ କଥା ଆଉ ବାକି ନାହିଁ ସାରେ। ମୁକ୍ତି ବାବୁ ଆଉ ଆଜାର ମିଆଁ ସହିତ 50 ଟଙ୍କା ଅନେଇଲ। ଚାନ୍ଦିନୀକି ଯଦି ପିସ୍ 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 କରାଯାଏ, ଜଣକା ପ୍ରାୟ 150 ଗ୍ରାମ ଲେଖା ଭାଗ ପଡିବ।
ବାସୁକି, ବାସୁକି, ଭୁଲ କହୁଛ ତମେ, ଏକଦମ ଭୁଲ କହୁଛ।
କଣ ଭୁଲ କହିଲେ?
ଆରେ ଶତ୍ରୁ କେତେ ଦୁର୍ବଳ ଭାବିବା ଠିକ ନୁହଁ। ମତେ ତ ଲାଗୁଛି ଚାନ୍ଦିନୀ ଏକା ଆସିବନି।
ଆଉ?
ସେ ଯଦି ଆସିବ, ନିଶ୍ଚୟ ତା ଗ୍ୟାଙ୍ଗ ସହିତ ଆସିବ। ଆରେ ସେ କୋଉ ରାସ୍ତା ଦେଇ ଆସିବ ଏପର୍ଯ୍ୟନ୍ତ ମୋ ପାଖରେ କୌଣସି ଠିକଣା ବି ନାହିଁ।
ନା ଘୋଡ଼ା, ନା ହାତୀ, ନା ଛୁରୀ, ନା ଭୁଜାଲି। ଯିଏ ବିନା ମେକଅପରେ ସୁପରଷ୍ଟାର, ତାର କେବଳ ଗୋଟାଏ ପସନ୍ଦ, ରକଷ୍ଟାର।
ଲୋ, କିଏ ହେଲା ତୁ?
ଗୋଟାଏ ଘଣ୍ଟାରେ ଯଦି ବିଲେଇ ମୂଷା ଭଳିଆ ପାଣି ପିଇଥାନ୍ତି, ତାହେଲେ ବୁଝିଯିବା ଦରକାର ଆର ଘାଟରେ ସିଂହ ଠିଆ ହେଇଛି, ସିଂହ।
ଏଠିକି ଆସିଲୁ ବେ, କିଏ ତୁ?
ମୁହଁ ଖୋଲିଲେ ଦେଖିବା ନା ଆଉ।
Welcome, welcome Chandini madam, welcome.
Welcome, welcome, welcome.
ଯାହା ହଉ, ତୁ ଆସିବା ବାଟକୁ ମୁଁ ଚାହିଁ ରହିଥିଲି।
ଶଳା।
ଖୁବ ଭଲ।
ୱେଲ ପୁଣି କମ୍? ନାଇଁ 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 ମ। ଏଠି ଢିଲା ହେଇଗଲାଣି ନା? ଏ ନାଇଁ ନାଇଁ ନାଇଁ, ଆଉ welcome କହିବା ଦରକାର ନାହିଁ। ମତେ ଏଥର କୁହ, ମୋ ଚନ୍ଦନ କୁଆଡ଼େ ଗଲା?
ଚନ୍ଦନ? ଆଚ୍ଛା, ମୁଁ ଜାଣିପାରିଲି କି ଚନ୍ଦନ, I mean ମୋ ସ୍ୱାମୀ ଚନ୍ଦନ ପାଖରେ ତୋର କାମ କଣ?
ହେ ହେ ହେ, ତମେ ନା ଆଜି ଶାଗୁଆ ଶାଗୁଆ ଚୁଡ଼ି ପିନ୍ଧିଛ, ଯୋଉ ଲୁଗା ଖଣ୍ଡକ ପିନ୍ଧିଛ ଭିତରେ କିଛି ବି ଶୁନି ବୁଝେଇଦେଲେ ଭଲ ଲାଗିଥାନ୍ତା। ହେ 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 ହେ, କଣ କହିଲୁ? ମୋ ସ୍ୱାମୀ ଚନ୍ଦନ?
ଧୁ।
ହେଲୋ ହେ, ତୋ ପାଇଁ ଗୋଟେ ବଢିଆ ସୁନ୍ଦର ଡାଇଲଗଟେ ଲେଖିଛି। ମୁଁ ଲେଖିନି, ଦୀପକ ଜେନା ଲେଖିଛି। ହଁ, ସୁଧାର ଗାଈର ଖୁଣ୍ଟ ଥାଏ, ଗୁହାଳ ଥାଏ। ସୁଧାର ଗାଈକୁ ବେକରେ ପଘା ପକେଇକି ଗୁହାଳ ଭିତରେ ବାନ୍ଧିକି ରଖାଯାଏ। ହେଲେ ଓଲାଇ ଗାଈ ମାନଙ୍କର ନା ଖୁଣ୍ଟ, ନା ପଘା, ନା ବାଳ କିଛି। ଏ ଡାଇଲଗଟା ଓହ୍ଲେଇ ଗାଇବା ନ ନଥିଲା ବା, ହେଠି ତୋରି ପାଇଁ ଥିଲା।
ଚାନ୍ଦିନୀ!
ଚାନ୍ଦି, ଓ ଚନ୍ଦନ କୁଆଡ଼େ ଗଲା କୁଆଡ଼େ?
ଦେଖନ୍ତୁ ମ୍ୟାଡ଼ାମ, ଯେତେ ଯାହା ହେଲେ ବି ଚନ୍ଦନ ଲାଗିନି ମ୍ୟାଡ଼ାମଙ୍କ ସ୍ୱାମୀ।
ବସ୍, ସ୍ୱାମୀ, ପୁଣି ସେଇ ସ୍ୱାମୀର ଶବ୍ଦଟି କହିଲା। ହେ ହେ, ଶଳା ଚଉଠି ରାତିରେ ଯିଏ ସ୍ୱାମୀ ଉପରକୁ ହାତ ଉଠଉଛି, ସିଏ ସ୍ୱାମୀର କଥା କୋଉଠି ବୁଝିବ? କବେ ମୋ ଚନ୍ଦନ କୁଆଡ଼େ ଗଲା?
ମୋ ଚନ୍ଦନକୁ ତୋତେ ଫେରେଇ ଦେବି, କିନ୍ତୁ ତା ପୂର୍ବରୁ ମୋର ଯୋଉ ସବୁ ଭିଡିଓ ତୋ ପାଖରେ ଅଛି, ମୋର ସେ ଭିଡିଓ ଦରକାର।
କୋଉ ଭିଡିଓ?
ଥାନା ଭିତରେ ସାଜିବାସି ଝିଅ ପେଟ୍ରୋଲ ଢାଳି ହେଇ ନିଆଁ ଲଗାଇ ମରିଯାଇଥିବାର।
ସାରେ, ଆପଣ କଣ ସେଠି ଥିଲେ କି?
ଇଡିୟଟ, ଥାନା ଭିତରେ ସେଟା ସୁଇସାଇଡ କରିଥିଲା।
ଏ, ସେ ସୁଇସାଇଡ କରିନଥିଲା, ବରଂ ତମେ ମାନେ ତାକୁ ରେପ୍ କରି ମାରି ତା ଦେହରେ ପେଟ୍ରୋଲ ଢାଳି ଗ୍ୟାସ ଲଗାଇ ତାକୁ ମାରି ଦେଇଥିଲ।
ସେକେଣ୍ଡ ଭିଡିଓ, ସେ ଗାଡି ଆକ୍ସିଡେଣ୍ଟରେ ମରିଯାଇଥିବା ଯୁବକର ଭିଡିଓ ଦରକାର।
ସେ କେବେ ବି ଗାଡ଼ି ଆକ୍ସିଡେଣ୍ଟରେ ମରିନଥିଲା, ବରଂ ତମେ ମାନେ ସବୁ ପ୍ରମାଣକୁ ନଷ୍ଟ କରିଦେବାକୁ ବିଚରା ପିଲାଟାକୁ ମାରି ତାକୁ ଟ୍ରେନ ଲାଇନରେ ଫିଙ୍ଗି ଦେଲ।
ସେ ଯାହା ବି ହଉ, ମୋର ସେ ଭିଡିଓ ଦରକାର।
ଆରେ ଚୁପ୍! ସେ ଯାହା ବି ହଉ, ମୋର କିନ୍ତୁ ମୋ ଚନ୍ଦନ ଦରକାର।
ଚାନ୍ଦିନୀ, ମତେ ନେଇଯାଅ ଚାନ୍ଦିନୀ, ତମେ ଏଠୁ ମତେ ନେଇଯାଅ।
ଚନ୍ଦନ, ମୋ ଗେଲୁ ସେଇଠି ଥା ବାପା, ମୁଁ ଯାଉଛି, ତୁ ଜମା ବ୍ୟସ୍ତ ହନା, ମୁଁ ଅଛି।
ଯାଉଛି ମୁଁ ଗେଲୁ। ଇଆଡେ ଜାପାନ ମଡେଲ ଏଠି ରେଡି ହେଇକି ଅଛି, ଜାଣିପାରୁନ ପ୍ରାୟ ମେଡ୍ ଇନ୍ ଜାପାନ।
ହେଲୋ ହେଇ, ଡରିଗଲି ଆଉ।
କାହିଁକି?
ହଁ, ଡରିଗଲି ମୁଁ। ଆରେ, ତିନି ତିନିଟା ରିଭଲଭର।
ତାଙ୍କର କୁନି କୁନି, ମୋର ବଡ ଇଆଡେ।
ବଡ଼? ହଁ ବାପା, ବଡ଼ ହେଇଥିବ ଆଉ। ହଁ, ଆଚ୍ଛା କହିଲ ଦେଖି, ଏ ତିନିଟା ରିଭଲଭରରେ ଗୁଳି ଅଛି ତ?
ଫୁଲ ଲୋଡ ଅଛି। ଆଚ୍ଛା, ତମର ଅଛି?
ହୁଁ।
କଣ?
ମୋର ଅଛି।
କଣ କହୁନ କଣ?
କହିବି? ହଁ ବା, ତମର ଯେମିତି ଅଛି ମୋର ବି ଅଛି, ମୁଁ ବି ଲୋଡ କରି ଆଣିଛି।
ସାରେ, କଣ?
ଆଁ, କହିବି? ସତରେ କହିବି? ହଁ, କହୁଛି। ହେଇ, ହସ ଲାଗୁଛି ନା? ହଁ, ଲାଗୁଛି ତ। ଯାତ୍ରାରେ ସବୁ ଭିଲିଆନ ଗୁଡାକ ଗୀତ ଫିତ ଗାଇ ଶଳା ଛିନଛତ୍ର କରୁଛନ୍ତି, ଦେଖୁଥିବ ତ? ଦେଖୁଛ ନା ଭାଇ, ଦେଖୁଛ ନା? ଭାବନାରେ ପଳେଇଗଲ। ହଁ, ମୁଁ ବି ସେମିତି ଟିକେ ଗୀତ ଗାଇ ନ ଶୁଣେଇଲେ ନା ନା ମତେ ଭଲ ଲାଗିବନି, ନାରେ ବାପା ନାରେ ବାପା, ଭଲ ଲାଗିବନି। ତେଣୁ ମୁଁ ଟିକେ